ଚିରନିଦ୍ରାରେ ପ୍ରଖ୍ୟାତ ରାଜନେତା ଅରୁଣ ଦେ। ବାଲେଶ୍ୱର ସମେତ ସମଗ୍ର ଓଡ଼ିଶାରେ ରାଜନୀତି କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ବାଲେଶ୍ୱରର ପ୍ରଖ୍ୟାତ ବର୍ଷିୟାନ ରାଜନେତା ଅରୁଣ ଦେ ଆଉ ନାହାନ୍ତି। ଚିରଦିନ ପାଇଁ ବାଲେଶ୍ୱରବାସୀଙ୍କଠୁ ବିଦାୟ ନେଇ ଚାଲିଯାଇଛନ୍ତି ଆରପାରିକୁ। ସୋମବାର ସନ୍ଧ୍ୟା ସମୟରେ ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ହଠାତ୍ ତାଙ୍କର ବିୟୋଗ ଘଟିଥିଲା। ଉକ୍ତ ଖବର ପ୍ରଚାରିତ ହେବା ପରେ ସତେ ଯେପରି କିଛି କ୍ଷଣ ପାଇଁ ସ୍ତବ୍ଧ ହୋଇପଡ଼ିଥିଲା ସମଗ୍ର ବାଲେଶ୍ୱର। ଶ୍ରମିକ ନେତା ଭାବେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ସ୍ୱର୍ଗତ ଦେ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ବାଲେଶ୍ୱରବାସୀଙ୍କ ସେବାରେ ନିଜକୁ ନିୟୋଜିତ ରଖିଥିଲେ। ଜଣେ ଦକ୍ଷ ରାଜନୈତିକ, ରାଜନୀତି ପଶାପାଲି ଖେଳରେ ପୋଖତ ଖେଳୁଆଡ଼ ଭାବେ ଓଡ଼ିଶା ରାଜନୀତିରେ ତାଙ୍କର ବେଶ ଦବଦବା ରହିଆସିଛି। ତାଙ୍କ ବିୟୋଗରେ ବହୁ ରାଜନେତା, ଶ୍ରମିକ ନେତା, ମାନ୍ୟଗଣ୍ୟ ବ୍ୟକ୍ତି ଦୁଃଖ ପ୍ରକାଶ କରିବା ସହିତ ମଲ୍ଲିକାଶପୁର ସ୍ଥିତ ବାସଭବନଠାରେ ପହଞ୍ଚି ତାଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଦେଖନ୍ତୁ, ଦାଦାଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଓଡ଼ିଶା ରାଜନୀତିରେ ଏକ ବହୁତ ବଡ଼ ଶୂନ୍ୟସ୍ଥାନ ହେଇଛି, ଏଥିରେ ସମସ୍ତେ ଏକମତ ହେବେ। ଇଏ ଶୂନ୍ୟସ୍ଥାନ ଆଗାମୀ ଦିନରେ ପୂରଣ ହେଇପାରିବ କି ନାହିଁ, ସମୟ ତାର ଜବାବ ଦେବ। ଦାଦାଙ୍କର ଯେଉଁ ଚିନ୍ତାଧାରା ଥିଲା, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଚିନ୍ତାଧାରାଠୁ ଉର୍ଦ୍ଧ୍ୱରେ ରହି ସେ କିଭଳି ଭାବରେ ଜନସାଧାରଣଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ପଛୁଆ ବର୍ଗଙ୍କ ପାଇଁ କାମ କରିବେ, ଇଏ ଥିଲା ଦାଦାଙ୍କର ଏକ୍ସପର୍ଟାଇଜ୍। ଛାତ୍ର ଜୀବନରୁ ସେ ସଂଗ୍ରାମ ଦଳିତ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ କରିଆସିଥିଲେ। ତେଣୁ ଆଜି ଦିନର ରାଜନୈତିକ ନେତୃବୃନ୍ଦଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଚୁନୌତି ହେବ, କିଭଳି ଭାବରେ ଦାଦାଙ୍କର ଚଲାପଥକୁ ଆମେ ଅନୁସରଣ କରିବା ଏବଂ ସେଇ ବୈପ୍ଳବିକ ଚିନ୍ତାଧାରା ନେଇ ଆଗାମୀ ଦିନରେ ରାଜନୈତିକ ପରିବେଶକୁ ଆଗେଇବା, ଇଏ ରହିବ। ଦାଦାଙ୍କର ଆତ୍ମାର ସଦ୍ଗତି ହେଉ, ଯେଉଁଠି ବି ଥାଆନ୍ତୁ ତାଙ୍କ ଆତ୍ମା ଶାନ୍ତିରେ ରହୁ, ଏତିକି ରହିବ ମୋର ଆଜି ନିବେଦନ।
ଦାଦାଙ୍କ ବିୟୋଗରେ ମୁଁ ବହୁ ମାତ୍ରାରେ ଦୁଃଖିତ ଏବଂ ମର୍ମାହତ। ଅପ୍ରତ୍ୟାଶିତ ଭାବରେ ଦାଦାଙ୍କର ମୃତ୍ୟୁ ଖବର ପାଇ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ବହୁତ ଶୀଘ୍ର ତାଙ୍କର ଦେହାନ୍ତ ହେଇଗଲା। ମୃତ୍ୟୁ ତ ଅନିବାର୍ଯ୍ୟ, ଏକଥା ଆମେ କେହି ମାନେ ଭୁଲ ବୋଲି କହିପାରିବେନି। ଦେଖନ୍ତୁ, ବାଲେଶ୍ୱରରେ ଅପୂରଣୀୟ କ୍ଷତି ହେଇଛି, ସେ କ୍ଷତିର ଭରଣା କରିବା କଷ୍ଟସାଧ୍ୟ। ଖାଲି ବାଲେଶ୍ୱର ନୁହେଁ, ସମଗ୍ର ଓଡ଼ିଶାରେ ମଧ୍ୟ ରାଜନୀତି ସ୍ତରରେ ଗୋଟେ ବହୁତ ବଡ଼ କ୍ଷତି ହେଲା। ସେ ବହୁତ ବଡ଼ ରାଜନୀତିଜ୍ଞ ଥିଲେ, ଆଉ ତା ଛାଡ଼ିକି ଜଣେ ସମାଜ ସେବା କ୍ଷେତ୍ରରେ ମଧ୍ୟ ଗୋଟେ ଧୁରୀଣ ବିନ୍ଧାଣୀ ଥିଲେ। ସବୁବେଳେ ଶ୍ରମିକ ସଂଗଠନ ହେଉ କି ସାଧାରଣ ଲୋକଟି ହେଉ, ଦାଦାଙ୍କୁ ଲୋଡ଼ୁଥିଲେ ଏବଂ ଦାଦା ମଧ୍ୟ ବହୁତ ସହଜ ଉପାୟରେ ତାଙ୍କର ସମସ୍ୟାକୁ ସମାଧାନ କରୁଥିଲେ। ଅମର ଆତ୍ମାର ସଦ୍ଗତି ମଧ୍ୟ ମହାପ୍ରଭୁଙ୍କ ପାଖରେ କାମନା କରିବି। ଧନ୍ୟବାଦ।